କ୍ରିକେଟରଙ୍କୁ ଘାରିଛି ୟୁଟ୍ୟୁବ ନିଶା। ୟୁଟ୍ୟୁବ କରାଉଛି ଲକ୍ଷପତି। ସବସ୍କ୍ରାଇବର ସଂଖ୍ୟା ଜାଣିଲେ ଉଡ଼ିଯିବ ହୋସ୍। ଆଜିକାଲି ୟୁଟ୍ୟୁବ ରୋଜଗାରର ଏକ ମାଧ୍ୟମ ପାଲଟି ଯାଇଛି। ଏଥିପ୍ରତି ଅଧିକାଂଶ ଯୁବପିଢ଼ିଙ୍କ କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ ରିଲ୍ସ ଏବଂ ବ୍ଲଗିଂ କରି ଅନେକ ବ୍ୟକ୍ତି ଲୋକପ୍ରିୟତା ହାସଲ କରିବା ସହ ୟୁଟ୍ୟୁବକୁ କିଛି ବ୍ୟକ୍ତି ରୋଜଗାରର ମାଧ୍ୟମ ଭାବି ଦିନ ରାତି ଏହାରି ପଛରେ ଲାଗି ପଡ଼ିଛନ୍ତି। ଏଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି ଭାରତୀୟ କ୍ରିକେଟର। ଭାରତୀୟ କ୍ରିକେଟରମାନେ ସାଧାରଣତଃ ବିସିସିଆଇ, ପ୍ରାୟୋଜକ କାରବାର ଏବଂ ନିବେଶ ସହ ଅନେକ ଉତ୍ସରୁ ରୋଜଗାର କରିଥାନ୍ତି। କିନ୍ତୁ ବର୍ତ୍ତମାନ କିଛି ଖେଳାଳି ଏହାକୁ ବାଦ୍ ଦେଲେ ୟୁଟ୍ୟୁବ ଚ୍ୟାନେଲରୁ ମଧ୍ୟ ବହୁ ରୋଜଗାର କରୁଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ସେହି ଖେଳାଳି ଏବଂ ୟୁଟ୍ୟୁବ ମାଧ୍ୟମରେ ସେ କେତେ ଟଙ୍କା ରୋଜଗାର କରୁଛନ୍ତି ଏବଂ ତାଙ୍କର କେତେ ସବସ୍କ୍ରାଇବର ରହିଛନ୍ତି। ତେବେ ଆକାଶ ଚୋପ୍ରା ଅଗଷ୍ଟ 2011ରେ ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କର 47,50,000 ସବସ୍କ୍ରାଇବର ଅଛନ୍ତି। ସେ କ୍ରିକେଟ ବିଶ୍ଳେଷଣର ଭିଡିଓ ସେୟାର କରନ୍ତି। ସେହିପରି ଆର୍ ଅଶ୍ୱିନ ଏପ୍ରିଲ 2020ରେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କରିଥିଲେ। ବର୍ତ୍ତମାନ 16,20,000 ଲୋକ ତାଙ୍କୁ ସବସ୍କ୍ରାଇବ କରିଛନ୍ତି। ଅଶ୍ୱିନୀ ମଧ୍ୟ କ୍ରିକେଟ ବିଶ୍ଳେଷଣ କରନ୍ତି। ମେ 2024ରେ ରିଷଭ ପନ୍ତ ତାଙ୍କ ଚ୍ୟାନେଲ ଆରମ୍ଭ କରିଥିଲେ। ସମ୍ପ୍ରତି ପ୍ରାୟ 2,80,000 ଲୋକ ତାଙ୍କୁ ସବସ୍କ୍ରାଇବର କରିଛନ୍ତି। ୟୁଟ୍ୟୁବରେ ପନ୍ତ କିନ୍ତୁ ବହୁ ସକ୍ରିୟ ରୁହନ୍ତି ନାହିଁ। ସେହିପରି ସଚିନ ତେନ୍ଦୁଲକର ସେପ୍ଟେମ୍ବର 2013ରେ ୟୁଟ୍ୟୁବରେ ପ୍ରବେଶ କରିଥିଲେ। ସମ୍ପ୍ରତି ପ୍ରାୟ 16,90,000 ଲୋକ ସେମାନଙ୍କୁ ସବସ୍କ୍ରାଇବ କରିଛନ୍ତି। ସଚିନ ତାଙ୍କ ବ୍ୟକ୍ତିଗତ ଜୀବନ ସହ ଜଡ଼ିତ ଭିଡିଓଗୁଡ଼ିକ ଅଂଶୀଦାର କରନ୍ତି। ସେହିପରି ମାର୍ଚ୍ଚ 2024ରେ ଜସପ୍ରୀତ ବୁମରା ୟୁଟ୍ୟୁବରେ ପ୍ରବେଶ କରିଥିଲେ। ତାଙ୍କର ସବସ୍କ୍ରାଇବରଙ୍କ ସଂଖ୍ୟା 3,40,000ରୁ ଅଧିକ ଥିଲା, ଯାହାଦ୍ୱାରା ଏହି କ୍ରିକେଟରମାନଙ୍କୁ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା କୁହାଯାଉଛି। Bureau report, ONT news.